ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପାଳ ଛତୁରେ ଏମିତି ଗୋଟେ ଛତୁ ମସଲାର ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯାହା ଆଗରେ ନନଭେଜ୍ ବି ଫିକା ପଡ଼ିବ। ଆପଣମାନେ ତ ଜାଣିଥିବେ, ପାଳ ଛତୁର ସ୍ୱାଦ ହିଁ ଅଲଗା ହେଇଥାଏ। ଆଉ ଏଥିରେ ତିଆରି ଏହି ତରକାରୀର ରେସିପିଟା ନା ଗରମ ଗରମ ଭାତ ସହିତ ଯଦି ଖାଇବେ, ଭାତ କେତେବେଳେ ସରିଯିବ ଜଣା ହିଁ ପଡ଼ିବନି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଛତୁ ମସଲା କରିବା ପାଇଁ ମୁଁ ଏଠାରେ ପାଖାପାଖି 250 ଗ୍ରାମ ପାଳ ଛତୁ ନେଇଯାଇଛି। ତ ଏହି ଛତୁକୁ ପ୍ରଥମେ ମୁଁ କାଟିକି ତାକୁ ସଫା କରିଦେବି, ତାପରେ ଯାଇକି ୟାକୁ ଧୋଇବି। ତ ଚାଲନ୍ତୁ ଏବେ ୟାକୁ କାଟିଦେବା। ଏଇ ପାଳ ଛତୁ ତ ସହଜରେ ମିଳେନି, ଆଜି କେମିତି କେଜାଣି ମାର୍କେଟରେ ହଠାତ୍ ମିଳିଗଲା। ଆଉ ଦେଖିବାକୁ ଗଲେ ସବୁ ଛତୁ ଅପେକ୍ଷା ଏହି ପାଳ ଛତୁର ଟେଷ୍ଟ ହିଁ ଅଲଗା ହେଇଥାଏ। ଆଉ ଏଇଥିରେ ଆପଣମାନେ ଯୋଉ ରେସିପି ବି କରନ୍ତୁ ନା କାହିଁକି, ସେଇଟା ସବୁବେଳେ ଟେଷ୍ଟି ହିଁ ବନିବ। ତ ଆଜି ମୁଁ ବନାଉଛି ଛତୁ ମସଲା। ସେଇଥିପାଇଁ ଛତୁକୁ ବଡ଼ ବଡ଼ ସାଇଜ୍ କରିକି ଏମିତି କାଟିଦେଲା ପରେ ଏବେ ଆସନ୍ତୁ ୟାକୁ ଧୋଇଦେବା। ପାଣିରେ ପ୍ରଥମେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଇଥିରେ ଏବେ ଛତୁକୁ ଆମେ ଭଲସେ ଧୋଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ହଳଦୀ ପାଣିରେ ଧୋଇଦେଲେ ଯାହା ବି ପୋକ ନହେଲେ ଜୀବାଣୁ ଥିବ, ସେସବୁ ମରିଯିବ। 5 ମିନିଟ୍ ତ ହେଇଗଲାଣି, ୟାକୁ ଏଥିରୁ ଏବେ ବାହାର କରିଦେଇ ଆଉ ଥରେ ନର୍ମାଲ ପାଣିରେ ଧୋଇଦେବି। ଛତୁ ଯେମିତି ଭଲସେ ସଫା ହେଇଯିବ, ସେଇଥିପାଇଁ ମୁଁ ୟାକୁ ଟୋଟାଲ ଦୁଇଥର ଧୋଇ ଦେଇଛି। ୟାକୁ ଆମେ ହାତରେ ଟିକେ ଏମିତି ଭଲସେ ଚିପୁଡ଼ି ଦେବା, ଯେମିତିକି ୟାର ଏକ୍ସଟ୍ରା ଯେଉଁ ପାଣି ଥିବ ସେସବୁ ବାହାରିଯିବ। ତ ଏବେ ୟାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଆଉ ତାପରେ ଆସନ୍ତୁ ଆମେ ଛତୁ ମସଲା ପାଇଁ ଗୋଟେ ମସଲା ଗୁଣ୍ଡ ତିଆରି କରିବା। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଦେଇଦେଉଛି ଗୋଟେ ଚାମଚ ଧନିଆ, ହାଫ୍ ଚାମଚରୁ ଟିକେ କମ୍ କରିକି ଜିରା, ତା ସହିତ ଡାଲଚିନି, ଗୁଜୁରାତି, ଗୋଲମରିଚ, ଅନାସୀ ଫୁଲ ଆଉ ଅଳ୍ପ ପାନମହୁରି ଦେଇକି ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବା। ଏବେ ଏଇଟା ହେଇଗଲା, କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ତାପରେ ମୁଁ କଡ଼େଇରେ ଦେଇଦେବି ଏବେ ସୋରିଷ ତେଲ। ତେଲ ଯେତେବେଳେ ଆମର ଗରମ ହେଇ ଆସିବ, ସେତେବେଳେ ଆମେ ପକେଇବା ଆଳୁ। ଅଳ୍ପ ଲୁଣ ଦେଇଦେଉଛି। ବର୍ତ୍ତମାନ ଆଳୁକୁ ଆମେ ସିଝିଲା ପର୍ଯ୍ୟନ୍ତ ହାଲକା ଲାଲ କରିକି ଭାଜିଦେବା। ଛତୁ ମସଲାରେ ଆଳୁ ଅପସନାଲ, ଯଦି ଆପଣମାନେ ଚାହିଁବେ ପକେଇ ପାରିବେ, ନ ପକେଇଲେ ବି ଚଳିବ। ଦେଖନ୍ତୁ, ଆମେ ଯେଉଁ ଏହି ଗୋଟା ମସଲାକୁ ଭାଜିକି ରଖିଥିଲେ, ଏବେ ଏଇଟା ଥଣ୍ଡା ହେଇ ଆସିଲାଣି। ଗ୍ରାଇଣ୍ଡ କରିଦେଇକି ମସଲା ଗୁଣ୍ଡ ତିଆରି କରିଦେବା। ଆଉ ଏପଟେ ଆମର ଆଳୁ ମଧ୍ୟ ହାଲକା ଲାଲ ହେଇକି ଭାଜି ହେଇ ଆସିଲାଣି ଆଉ ସିଝି ବି ଗଲାଣି। ତ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଛତୁ ମସଲାରେ ଆଳୁ ଟିକେ ଭାଜିକି ଦେଲେ ସେଇଟା ଭଲ ଲାଗିଥାଏ। ଆଉ ଛତୁକୁ ଆମେ ଭାଜିବାନି, ଖାଲି ଆଳୁକୁ ହିଁ ମୁଁ ଏଠାରେ ଭାଜି ଦେଇଛି। ତ ତେଲରେ ମୁଁ ଏବେ ଦେଇଦେଲି ଖଣ୍ଡେ ଡାଲଚିନି ଆଉ ଜିରା। ଜିରା ଫୁଟି ଆସିଲା ପରେ ଏଥିରେ ପକାଉଛି ଦୁଇଟି କଟା ହୋଇଥିବା ପିଆଜ। ନନଭେଜ୍ ହଉ କି ଛତୁ ହଉ, ସେଥିରେ ଟିକେ ଅଧିକା ପିଆଜ ପକେଇକି ତାକୁ ବନେଇଲେ ନା ଖାଇବାକୁ ଭଲ ଲାଗେ ଆଉ ଟେଷ୍ଟ ବି ବଢ଼ିଆ ଆସିଥାଏ। ପିଆଜ ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇ ଆସିଲାଣି। ମୁଁ କ'ଣ କଲି ନା ଏଥିରେ ପକେଇଦେଲି ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଟିକେ ସମୟ ଭାଜି ଦେଇକି ଏଥିରେ ପକାଉଛି ସବୁ ମସଲା ଗୁଣ୍ଡ, ଯେଉଁଥିରେ କି ଅଛି ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମିଶାଇଦେବା। ଆଉ ମସଲା ଗୁଣ୍ଡ କଡ଼େଇରେ ଲାଗିବା ପୂର୍ବରୁ ମୁଁ ଏଥିରେ ପକେଇଦେଲି ପାଣି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଖାଲି 3ରୁ 4 ମିନିଟ୍, ମାନେ ଟିକେ ତେଲଟା ବାହାରିଲା ପର୍ଯ୍ୟନ୍ତ ଏମିତି ଦେଖନ୍ତୁ ଭଲ ସେଇଟାକୁ କଷିଦେବା। ତାପରେ ଯାଇକି ଆମେ ଏଇଥିରେ ପକେଇବା ଟମାଟର ପ୍ୟୁରି। ଗୋଟେ ଟମାଟର ପ୍ୟୁରି ବନେଇଥିଲି, ତ ତାକୁ ଏଥିରେ ଦେଲା ପରେ ଅଳ୍ପ ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ବର୍ତ୍ତମାନ ମସଲାକୁ ଆମେ ଭଲସେ କଷିଦେବା, ଯେମିତିକି ଏଥିରୁ ତେଲ ବାହାରି ଆସିବ। ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ କଷି ହେଇକି ତେଲ ଅଲଗା ହେଇ ଆସିଲାଣି। ତ ଆଉ ଡେରି ନ କରିକି ମୁଁ ଏଥିରେ ପକେଇଦେଲି ଭଜା ହୋଇଥିବା ଆଳୁ। ଆଳୁକୁ ମସଲା ସହିତ ମିଶାଇ ଦେଇକି ମୁଁ ଏଥିରେ ପକେଇଦେବି ଏବେ ଛତୁ। ତ ଭଲସେ ୟାକୁ ମିଶାଇ ଦେଲା ପରେ ମୁଁ ଏଥିରେ ଏବେ ପାଣି ଦେବିନି, କାହିଁକି ନା ଛତୁରୁ ବହୁତ ପାଣି ବାହାରିଥାଏ। ଅଳ୍ପ ସମୟ ରାନ୍ଧିଲା ପରେ ଯାଇ ଛତୁରୁ କେତିକି ପାଣି ବାହାରିଲା ତାକୁ ଦେଖିକି ସେ ଅନୁସାରେ ଆମେ ପାଣି ଦେବା। ଢାଙ୍କୁଣୀ ବନ୍ଦ କରିଦେଇ ମୁଁ ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲି। ଏଇଥିରେ ତ ମୁଁ ଜମାରୁ ବି ପାଣି ଦେଇନଥିଲି, ତଥାପି ଦେଖନ୍ତୁ କେତେ ପାଣି ବାହାରି ଆସିଛି। ଯଦି ଆମେ ପୂର୍ବରୁ ହିଁ ପାଣି ପକେଇ ଦେଇଥାନ୍ତେ, ତାହେଲେ ଗ୍ରେଭିଟା ୟାର ଜଣା ପଡ଼ିନଥାନ୍ତା। ତ ଏବେ ଯାଇ ମୁଁ ଏଥିରେ ପକେଇଲି ଖାଲି ହାଫ୍ କପ୍ ପାଣି। ଯଦି ଆପଣମାନେ ଆଉ ଟିକେ ଅଧିକା ଗ୍ରେଭି ରଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ। ମୁଁ ଏଥିରେ ଏବେ ଯେଉଁ ମସଲା ଗୁଣ୍ଡଟା ଗ୍ରାଇଣ୍ଡ କରିକି ରଖିଥିଲି, ସେଇଥିରୁ ଗୋଟେ ଚାମଚ ଏଥିରେ ଦେଇଦେଉଛି। ୟା ସହିତ ପକେଇବି ଅଳ୍ପ କସ୍ତୁରୀ ମେଥି, ଦୁଇଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ଏଇ ଛତୁ ମସଲାର ଆମେ ଯେଉଁ ମସଲା ଗୁଣ୍ଡଟା ବନେଇଥିଲେ, ସେଇଟା ହେଉଛି ମେନ୍, ଯାହାକୁ ଦେଲା ପରେ ଘର ବାସ୍ନାରେ ତ ମହକିବ, ତା ଛଡ଼ା ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏବେ ଏଇଟା ପୁରା ଭଲସେ ଫୁଟି ଆସିଲାଣି। 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ୟାକୁ ରାନ୍ଧି ଦେଇଥିଲି। ଥରେ ୟାର ଗ୍ରେଭିକୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ଘରେ ଆପଣମାନେ ୟାକୁ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଇଟା ହେଇ ଆସିଲାଣି, ମୁଁ ଦେଇଦେଉଛି କିଛି କଟା ହୋଇଥିବା ଧନିଆ ପତ୍ର। ବର୍ତ୍ତମାନ ଆମର ଛତୁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଏହି ପାଳ ଛତୁର ରେସିପିକୁ ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ। ଏଇଟା ରୁଟି ହଉ, ପରଟା ହଉ କିମ୍ବା ଭାତ, ସବୁଥିରେ ବଢ଼ିଆ ଲାଗିବ। ଆଉ ଆପଣମାନେ ଘରେ ଯଦି ୟାକୁ ଥରେ ବନେଇଦେଲେ ନା, ସମସ୍ତେ ହାତ ଚାଟି ଚାଟି ଖାଇବେ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।